Hello my YouTube family, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ଫିଟନେସ୍ର କିଛି ବେସିକ୍ ନଲେଜ୍ ବିଷୟରେ ଜଣାଇବାକୁ ଚାହୁଁଛି। ସୋ ଚାଲନ୍ତୁ, ସେ ବିଷୟରେ ଆଜି କିଛି ଶିଖିବା ନୂଆ। ତାହେଲେ ପ୍ରଥମେ ଆମେ ଜାଣିବା ରେପିଟେସନ୍। ରେପିଟେସନ୍ ମାନେ କ'ଣ? ୱାର୍କଆଉଟ୍ ଯେତେବେଳେ ଆମେ ଷ୍ଟାର୍ଟ କରୁଛୁ, ତା ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡିଂ ପଏଣ୍ଟ ମୁଭ୍ କରିବାକୁ ରେପିଟେସନ୍ କୁହାଯାଏ। ଏକ୍ଜାମ୍ପଲ୍ ଧରିନିଅନ୍ତୁ, ଆପଣ ଚେଷ୍ଟ ପ୍ରେସ୍ ମାରୁଛନ୍ତି। ଚେଷ୍ଟ ପ୍ରେସ୍ ମାରିଲା ବେଳେ ପ୍ଲେଟ୍ରେ ଧର ଯେଉଁ ମାରିଲେ କିମ୍ବା ଡମ୍ବୁଲରେ ମାରିଲେ, ଆରମ୍ଭ କଲେ ଆପଣ ଧରନ୍ତୁ 1 ଷ୍ଟାର୍ଟିଂ ପଏଣ୍ଟ ହେଲା, ମୁଭ୍ କଲା 2, 3, 4, 5, 6, ରେପିଟେସନ୍ ଆପଣ 12 ପର୍ଯ୍ୟନ୍ତ ମାରିଲେ, 12 ହେଉଛି ଏଣ୍ଡିଂ, ତାକୁ ସେଇଟା ଏଣ୍ଡିଂ ପଏଣ୍ଟ। 1 ଟୁ 12 ଏଇ ଯେଉଁ ରେପିଟେସନ୍ ରହିଲା, ସେଇ ମୁଭମେଣ୍ଟଟାକୁ ଆମେ ରେପିଟେସନ୍ କୁହାଯାଏ। ଆଉ ତା ଜିମ୍ ଭାଷାରେ ରେପିଟେସନ୍କୁ ଭଲ୍ୟୁମ୍ ବି କୁହାଯାଏ, ଯେ କେତେ ଭଲ୍ୟୁମ୍ ଯାଉଛି, ବୁଝିହେଲା? ତେଣୁ repetition, volume same. Second point ହେଉଛି ସେଟ୍। ସେଟ୍ ମାନେ କ'ଣ? ମାନେ ଆପଣ ଯେଉଁ ରେପିଟେସନ୍ ମାରିଲେ 1, 2, 3 ଟୁ 12 ପର୍ଯ୍ୟନ୍ତ ମାରିଲେ ରେପିଟେସନ୍, ଯେତେବେଳେ 12 ପର୍ଯ୍ୟନ୍ତ ଆପଣ ମାରୁଛନ୍ତି ରେପିଟେସନ୍, ତାର ଏଣ୍ଡିଂ ଯେଠି ରେପିଟେସନ୍ ସରିଯାଉଛି, ଯେଉଁ 12ଟା ରହିଲା ରେପିଟେସନ୍, ତାକୁ ଆମେ କହୁଛୁ ୱାନ୍ ସେଟ୍। ସେଟ୍ର ଅର୍ଥ ହେଉଛି 12ଟା ରେପିଟେସନ୍କୁ ନେଇକି ୱାନ୍ ସେଟ୍, ବୁଝିପାରିଲେ? ସେଟା ଆପଣଙ୍କ 4 ଟୁ 6 ବି ହେଇପାରେ ଷ୍ଟ୍ରେନ୍ଥରେ, ଫ୍ୟାଟ୍ ଲସ୍ ପାଇଁ 12 ଟୁ 15 ହେଇପାରେ। ସେଟା ତ ବିଭିନ୍ନ ପ୍ରକାର ଅଛି, ଆଗକୁ ଆମେ ଜାଣିବା। ଲେକିନ୍ ରେପିଟେସନ୍ଟା ଏଇ ଯେଉଁ 1 ଟୁ 12 ହଉ, 4 ଟୁ 6 ହଉ, ସେ କମ୍ପ୍ଲିଟ୍ ସେଟଅପ୍ଟାକୁ ଆମେ କହୁଛୁ ସେଟ୍। 3 ନମ୍ବର ପଏଣ୍ଟ ହେଉଛି ପଜ୍। ଯେକୌଣସି ୱାର୍କଆଉଟ୍ରେ, ୱାର୍କଆଉଟ୍ ତ ଏମିତି କଣ୍ଟିନ୍ୟୁଆସଲି କରାଯାଏନି, କାରଣ ନେଗେଟିଭ୍ ଯେତେବେଳେ ସ୍ଲୋ ଆସେ, ସେତେବେଳେ ଗୋଟେ ଜାଗାରେ ପଜ୍ ରୁହାଯାଏ। ପଜ୍ ରହିଲେ କ'ଣ ହୁଏ? ମସଲ୍ କଣ୍ଟ୍ରାକ୍ଟ ହୁଏ। ସେଇ ପଜ୍ ରଖିବା ନିହାତି ଦରକାର। ତେଣୁ ଆପଣ ଯେକୌଣସି ୱାର୍କଆଉଟ୍ କରୁଛନ୍ତି, ସେଠି ଗୋଟେ ହୋଲ୍ଡ ରୁହାଯାଏ, ତାକୁ କୁହାଯାଏ ପଜ୍। ନେକ୍ସଟ ପଏଣ୍ଟ ହେଉଛି ଟେମ୍ପୋ। ଟେମ୍ପୋ ମାନେ କ'ଣ? ଟେମ୍ପୋ ମାନେ ହେଉଛି ସ୍ପିଡ୍। ଗୋଟେ ୱାର୍କଆଉଟ୍ରେ ଗୋଟେ ସେଟ୍ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ରେପିଟେସନ୍ ଯେତେବେଳେ ତଳକୁ ଆସେ ମୁଭମେଣ୍ଟଟା, ତାକୁ କୁହାଯାଏ ଟେମ୍ପୋ। ମାନେ ଧରି ନିଅନ୍ତୁ ଚେଷ୍ଟ ଆପଣମାନେ ମାରୁଛନ୍ତି, ତ ଚେଷ୍ଟ ଯେତେବେଳେ ମାରୁଛନ୍ତି, ଉପରୁ ଯେତେବେଳେ ତଳକୁ ଆସେ, ନେଗେଟିଭ୍ ସ୍ଲୋ ଆସେ, କେତେ ସମୟ ଭିତରେ ଆସିପାରିବ, ତାକୁ କୁହାଯାଏ ଟେମ୍ପୋ। ମାନେ ଏକ୍ଜାମ୍ପଲ୍ ହେଉଛି tempo 3, 2, 1, then contract। ସ୍ପିଡ଼ଟାକୁ କୁହାଯାଏ ଟେମ୍ପୋ, ଯେଉଁଟାକି ଏକ୍ସରସାଇଜରେ ନିହାତି ଜରୁରୀ। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି ଆଇସୋଟୋନିକ୍। ଆଇସୋଟୋନିକ୍ ଏଇଟା ଜିମ୍ ଲାଙ୍ଗୁଏଜ୍। ମାନେ ଆଇସୋଟୋନିକ୍ ମାନେ ଆପଣମାନେ ଯେତେବେଳେ ୱାର୍କଆଉଟ୍ କରୁଛନ୍ତି, ବାଇସେପ୍ କରୁଛନ୍ତି, ଟ୍ରାଇସେପ୍ କରୁଛନ୍ତି, ସେଇ ଯେଉଁ ମୁଭମେଣ୍ଟଟାକୁ କୁହାଯାଏ ଆଇସୋଟୋନିକ୍, ବୁଝିହେଉଛି? ନେକ୍ସଟ ପଏଣ୍ଟ ହେଉଛି ଆଇସୋମେଟ୍ରିକ୍। ଆଇସୋମେଟ୍ରିକ୍ କ'ଣ? ଆଇସୋମେଟ୍ରିକ୍ରେ ଲେନ୍ ଦେନ୍ ହୁଏନି, ନା କଣ୍ଟ୍ରାକ୍ଟ ହେବ ନା ଷ୍ଟ୍ରେଚ୍ ହେବ, କିଛି ହେବନି। ମସଲ୍ କ'ଣ ସେଠି ହୋଲ୍ଡ କରିକି, ୱେଟ୍ଟାକୁ ହୋଲ୍ଡ କରିକି ରଖେ। ଜେନେରେଟ୍ ହେବ, କିନ୍ତୁ ସେଠି ହୋଲ୍ଡ କରିକି ରହାଯିବ, ତାକୁ କୁହାଯାଏ ଆଇସୋମେଟ୍ରିକ୍, ଯେମିତି plank, side plank। Next point ହେଉଛି କନସେଣ୍ଟ୍ରିକ୍। କନସେଣ୍ଟ୍ରିକ୍ ମାନେ କ'ଣ? କନସେଣ୍ଟ୍ରିକ୍ ମାନେ ଧରି ନିଅନ୍ତୁ ଆପଣ ବାଇସେପ୍ ମାରୁଛନ୍ତି, ବାଇସେପ୍ ଯେଉଁ ତଳୁ ଆପଣ ଉପରକୁ ଉଠାଉଛନ୍ତି, ସେ ତଳୁ ଉପରକୁ ଯେଉଁ ଉଠେଇବାକୁ ତାକୁ କୁହାଯାଏ କନସେଣ୍ଟ୍ରିକ୍ ଫେଜ୍ ବା ପଜିଟିଭ୍ ଫେଜ୍ କୁହାଯାଏ। ଆଉ ଗୋଟେ ପଏଣ୍ଟ ହେଉଛି ଇସେଣ୍ଟ୍ରିକ୍ ମୁଭମେଣ୍ଟ ବା ଇସେଣ୍ଟ୍ରିକ୍ ମୁଭମେଣ୍ଟ ହେଉଛି ଉପରୁ ତଳକୁ ଯିବାକୁ ଇସେଣ୍ଟ୍ରିକ୍ ମୁଭମେଣ୍ଟ କୁହାଯାଏ ବା ତାକୁ ନେଗେଟିଭ୍ ଫେଜ୍ କୁହାଯାଏ। ଯେମିତି ତଳୁ ଉପରକୁ ଯିବାକୁ କନସେଣ୍ଟ୍ରିକ୍ କୁହାଗଲା, ଉପରୁ ତଳକୁ ଯିବାକୁ ଇସେଣ୍ଟ୍ରିକ୍ ମୁଭମେଣ୍ଟ କୁହାଯାଏ ବା ନେଗେଟିଭ୍ ଫେଜ୍ କୁହାଯାଏ। ସେଟା ପ୍ରତ୍ୟେକ ୱାର୍କଆଉଟ୍ରେ ଅଛି, ତଳୁ ଉପରକୁ ଯିବ, ଉପରୁ ତଳକୁ ଯିବ। ହେଉଛି ଆପଣମାନେ ଜାଣିବା ନିହାତି ଜରୁରୀ ୱାର୍କଆଉଟ୍ରେ ବ୍ରିଦିଂ। ବ୍ରିଦିଂ ମାନେ କ'ଣ? ବ୍ରିଦିଂ ପଏଣ୍ଟ। ଆକ୍ଚୁଆଲି ୱାର୍କଆଉଟ୍ରେ ବ୍ରିଦିଂ ହେଲା ନାକରେ ନିଆଯାଏ, ପାଟିରେ ଛାଡ଼େ। ସେଟା ଅଛି ପୋଷ୍ଟର ନେଇକି, ସେଟଅପ୍ ନେଇକି, କିଏ ଭଳିଆ କେମିତି ଅଛି, କିନ୍ତୁ ନାକରେ ନେବେ ଆଉ ପାଟିରେ ଛାଡ଼ିବେ। ବ୍ରିଦିଂ ପଏଣ୍ଟ ଯଦି ଠିକ୍ ନ ହେଇଛି, ତାହେଲେ ମସଲକୁ ଅକ୍ସିଜେନ୍ ଯିବ ନାହିଁ, ନ୍ୟୁଟ୍ରିସନ୍ ପହଞ୍ଚିବନି, ଯାହାଫଳରେ ମସଲ୍ ଗ୍ରୋ ହେବ ନାହିଁ ଆଉ ଇଞ୍ଜୁରି ନିହାତି ଅଛି। ତେଣୁ ଆପଣମାନେ ବ୍ରିଦିଂ ପଏଣ୍ଟଟା ମନେ ରଖିଥିବେ। ୱାର୍କଆଉଟ୍ ମାନେ ହିଁ ବ୍ରିଦିଂ ନିହାତି। ରେଞ୍ଜ ଅଫ୍ ମୋସନ୍ ସବୁବେଳେ ଆପଣମାନେ ଦେଖୁଥିବେ, ଯେଉଁମାନେ ସାର୍ଟିଫାଇଡ୍ ଟ୍ରେନର୍ ଥିବେ କିମ୍ବା ଏକ୍ସପିରିଏନ୍ସ ଥିବ, ପାଠ ପଢ଼ିକି ଆସିଥିବେ, ଯାହା ବି ଥାଉ, ତାଙ୍କ ପାଖରେ ଜ୍ଞାନ ନଲେଜ ଅଛି ସମସ୍ତଙ୍କ ପାଖରେ। ତ ସେମାନେ ଗୋଟେ ୱାର୍ଡ଼ ବ୍ୟବହାର କରୁଥିବେ, range of motion। Range of motion ମାନେ କ'ଣ? ୱାର୍କଆଉଟ୍ ଯେଉଁ କଲାବେଳକୁ ଉପରୁ ଯେଉଁ ତଳକୁ ଆସିବା, ତଳୁ ଉପରକୁ ଯିବା, ଫୁଲ୍ ଯିବାଟାକୁ କୁହାଯାଏ ଫୁଲ୍ ରେଞ୍ଜ ଅଫ୍ ମୋସନ୍। ନ ଯେ ହାଫ୍। ଆପଣ ଧରି ନିଅନ୍ତୁ ଏକ୍ଜାମ୍ପଲ୍, ଚେଷ୍ଟ ମାରିଲେ, ଚେଷ୍ଟ ହାଫ୍ ଆସିଲେ, ତାକୁ କୁହାଯାଏ ହାଫ୍ ରେଞ୍ଜ ଅଫ୍ ମୋସନ୍, ଯେଉଁଟାକି କାମ ଦେବନି, ମସଲ୍ ଉପରେ କଣ୍ଟ୍ରାକ୍ଟ ହେବନି। ଆପଣ ଫୁଲ୍ ରେଞ୍ଜ ଅଫ୍ ମୋସନ୍ ଯିବେ, ତଳକୁ ଯେତିକି ଆସିବା କଥା ଷ୍ଟ୍ରେଚ୍ ମିଳିଲା, ବାସ୍, ରେଞ୍ଜ ଅଫ୍ ମୋସନ୍ ଠିକ୍ ଅଛି। ଦେନ୍ ଆପଣ ଉପରକୁ ଯାଆନ୍ତୁ, ରେଞ୍ଜ ଅଫ୍ ମୋସନ୍ କମ୍ପ୍ଲିଟ୍ କରନ୍ତୁ। ତାକୁ ଫୁଲ୍ ୱାର୍କଆଉଟଟାକୁ କୁହାଯାଏ ରେଞ୍ଜ ଅଫ୍ ମୋସନ୍। ନେକ୍ସଟ ପଏଣ୍ଟ ହେଉଛି ସେଟଅପ୍ ଆଣ୍ଡ ପୋଷ୍ଟର। ପ୍ରତ୍ୟେକ ୱାର୍କଆଉଟରେ, ଏଭ୍ରି ୱାର୍କଆଉଟରେ ସେଟଅପ୍ ପୋଷ୍ଟର ନିହାତି ଦରକାର। ତାହେଲେ ଆପଣମାନେ ବୁଝିବା ପାଇଁ ମୁଁ ଗୋଟେ ବାଇସେପ୍ ୱାର୍କଆଉଟ୍ କରୁଛି। ବାଇସେପ୍ ୱାର୍କଆଉଟ୍ରେ ସେଟଅପ୍ କ'ଣ ରହିବ, ପୋଷ୍ଟର କ'ଣ ରହିବ, ମୁଁ କହିଦେଉଛି, ଆପଣମାନେ ଦେଖନ୍ତୁ। ତ ଆପଣ ଏ ଆସିଲେ, ତ ବାଇସେପ୍ ଆମେ ମାରିବା, ତ ବାରରେ ଆମେ ବାଇସେପ୍ ମାରିବା। ତ ବାରରେ ଯଦି ମାରିବା, ତାହେଲେ ବାଇସେପ୍ ମାରିବା ପାଇଁ ହେଲେ ପ୍ରଥମ ଆମର ସେଟଅପ୍ଟା କ'ଣ ଦରକାର? ସେଟଅପ୍ ଦରକାର। ଏଇ ଗୋଟେ ରହିଲା ବାର, ତାକୁ ଆପଣ କ'ଣ କଲେ? ଏଇଠି ଲଗେଇଲେ, ଏ ରହିଗଲା ସେଟଅପ୍। ଓକେ, ଦେନ୍ ପୋଷ୍ଟର। ବଡ଼ିର ପୋଷ୍ଟର କେମିତି ହେବ? ଯେମିତି ତ ଏମିତି ତ ଛିଡ଼ା ହେଇ ହେବନି, କ୍ଲୋଜ୍ ଛିଡ଼ା ହେଇ ହେବନି, ବଡ଼ି ବେଣ୍ଡ ହେବନି, ଆଗକୁ ଝୁଙ୍କିକି ତ ଛିଡ଼ା ହେଇ ହେବନି। ପ୍ରତ୍ୟେକ ୱାର୍କଆଉଟ୍ର ପୋଷ୍ଟର। ତେଣୁ ବାଇସେପ୍ର କେମିତି ପୋଷ୍ଟର ଥାଏ? ବାଇସେପ୍ର ପୋଷ୍ଟର, ଆପଣ ସୋଲ୍ଡର ଲେବୁଲରେ ଛିଡ଼ା ହେଲେ, ଏଇ ସୋଲ୍ଡର ଲେବୁଲରେ ଆପଣ ଛିଡ଼ା ହେଲେ, ନା ବହୁତ କ୍ଲୋଜ୍ ନା ବହୁତ ୱାଇଡ୍, ସୋଲ୍ଡର ଲେବୁଲରେ ଛିଡ଼ା ହେଲେ, ନି ବେଣ୍ଡ ହେଲା, ନି ବେଣ୍ଡ କଲେ, କୋର୍ ଟାଇଟ୍, ଜିମ୍ ଭାଷାରେ ପେଟକୁ କୋର୍ କୁହାଯାଏ, କୋର୍ ଟାଇଟ୍, ଚେଷ୍ଟ ଅପ୍ ରହିଲା, ଦେନ୍ shoulder retract, retract ମାନେ ଉପରକୁ ଚେଷ୍ଟ ରହିଲା, ଦେନ୍ ମସଲ୍ କଣ୍ଟ୍ରାକ୍ଟ ହେବ। ଦେନ୍ ଆପଣ କ'ଣ କଲେ? ଗ୍ରିପିଂ। ଏଟା ଗ୍ରିପିଂ କ'ଣ ରହିବ? ଗ୍ରିପିଂ କୋଉଠି ରହିବ? ନିଜର ସୋଲ୍ଡର ଲେବୁଲ ରହିଲା, ଗ୍ରିପିଂ ମାପ ରହିଲା ସୋଲ୍ଡର ଲେବୁଲ। ଦେନ୍ ଏଟା ଗ୍ରିପିଂ ରହିବ ଥମ୍ ଇନ୍, ଥମଲେସ୍ ନୁହଁ, ଥମ୍ ଇନ୍। ଦେନ୍ ଆପଣ କ'ଣ କରିପାରିଲେ? ତାକୁ ଏଇଭଳିଆ ନେଇ ଆସିଲେ। ତ ଆଣିଲା ପରେ କ'ଣ ରହୁଛି? ବିଟୱିନ୍ ଦ ମେସିନ୍ ଆଉ ମଣିଷ ଭିତରେ କେତେ ଦୂରତା ରହିବା ଦରକାର? ବାସ୍ ଏତିକି ରହିଲେ। ଅଧିକା ଚାଲିଗଲେ କ'ଣ ହେବ କି ଷ୍ଟ୍ରେଚ୍ ଆଉ ରେଞ୍ଜ ଅଫ୍ ମୋସନ୍ ଖରାପ ହେଇଯିବ। ତ ଆପଣ ଏଇଠି ରହିଲେ, ତ ମୁଁ କହିଥିଲି ସୋଲ୍ଡର ଦ ପାର୍ଟ, ଗୋଡ଼ ରହିଲା, knee bend, core tight, chest up, ଆଉ ଏଠି ସୋଲ୍ଡର ଲକ୍ ରହିଲା। Then gripping complete, breathe out, then slow, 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 negative slow। ହାତ ପୁରା ସିଧା ହେବନି, ଅଳ୍ପ ଟିକେ ବେଣ୍ଡ ରହିବ, ବ୍ରିଦ୍ ଆଉଟ୍। ଏଇ ହେଲା ସେଟଅପ୍ ଆଉ ପୋଷ୍ଟର। ଏମିତି ସବୁ ୱାର୍କଆଉଟ୍ରେ ଅଛି ଅଲଗା ଅଲଗା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ, ଆମ ପରିବାରକୁ, ୟୁଟ୍ୟୁବ୍ ପରିବାରକୁ ନୂଆ ଆସିଛନ୍ତି, ତାଙ୍କୁ ଆମର ବହୁତ ବହୁତ ସ୍ୱାଗତ। ଆପଣମାନେ ଚ୍ୟାନେଲଟିକୁ ଦେଖନ୍ତୁ, ଜାଣନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ଶିଖନ୍ତୁ। ରହୁଛି, ଜୟ ଜଗନ୍ନାଥ।
Yeah.